ଏ ବୋଉ, ଇଏ କଣ କାନ୍ଦିଲେ?
କାନ୍ଦନା, କାନ୍ଦନା, ବଡ ରୁମାଲଟା ଆଣେ।
ଏ ବଡ ରୁମାଲ କଣ ଆଣୁଛୁ? ଦେଖ, କାନ୍ଦିଲେ, ଇମୋସନାଲ। ମୁଁ ଆଉ ଯିବିନି, ମୁଁ ଆଉ ରାଜସ୍ଥାନ ଯିବିନି, ତାକୁ ବୁଝା।
କନ୍ଦା କଟା ହଉଛୁ, ମୁଁ ଯିଏ ଆଗ କାନ୍ଦିବ ମୁଁ ତା ଲୁହ ପୋଛିଦେବି, ଆଉ କଣ କରିବି?
ଏ ଦେଖୁନୁ, କାନ୍ଦୁଛି ଏଠି। ସୋ ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. ତ ଆଜି ଶେଷ ବ୍ଲଗ ଆମ ଭୁବନେଶ୍ୱରରେ, ଯୋଉଟାକି ଆମ ଘରେ ଆଜି ଶେଷ ବ୍ଲଗ। ୟା ପରଠୁ ଯୋଉ ବି ବ୍ଲଗ ଆସିବ, ସବୁ ରାଜସ୍ଥାନର ବ୍ଲଗ ଆସିବ। ଆମେ ଆଜି ଟୋଟାଲ ପ୍ଲାନିଂ ହେଉଛି, ପ୍ୟାକିଂ ବି ହେଉଛି। ଆଜି ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ବ୍ଲଗରେ ମୁଁ ଦେଖେଇବି, ତା ସାଙ୍ଗରେ ଗୋଟେ ଇମୋସନାଲ ଜିନିଷ ବି ଦେଖେଇବି ତମ ଭାଉଜର। ଓକେ, ତ ଆରଥର ଯୋଉ ଆମେ ଦିଲ୍ଲୀ ଯାଇଥିଲୁ, ଟିକେ ଶୁଖୁ ଶୁଖୁ ହେଉଥିଲା। ଆଜି କ'ଣ ହବ ମୁଁ ଜାଣିନି, ଆଉଛି। ଓକେ, ତ ତପନକୁ ମୁଁ ଫୋନ୍ କରିଛି ଏ ଗାଡ଼ିର ସର୍ଭିସ୍ ହେବା ପାଇଁ, ଆଉ ଆର ଗାଡ଼ି BMW ଭିତରେ ଅଛି କାର୍ କେୟାର ପ୍ରୋକୁ। ଏବେ ବାହାରିବା, ଦେଖିବା, କଥା ହେବା। ଦେନ୍ ଆଉ ଆମର ଘୋଷ୍ଟ ସାମଗ୍ରୀ ଯାହା ବି ସବୁ ଆମର ହଣ୍ଟେଡ୍ ଜିନିଷ ସବୁ, ସେଗୁଡ଼ା ସବୁ ଉପରେ ମୁଁ ଚାର୍ଜ ବସେଇ ଦେଇଛି ଅଲରେଡ଼ି। ତ ସିଏ ବି ସବୁ ପ୍ୟାକିଂ ହେବାର ଅଛି। ଆଜି ବହୁତ ଗୁଡ଼ିଏ ଜିନିଷ ପ୍ୟାକିଂ ହେବ, କାହିଁକିନା ଆମେ ଆଜି ରାତିରେ ହିଁ ବାହାରୁଛୁ। ତ ଡେରି ନକରି ଫଟାଫଟ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ବ୍ଲଗ୍କୁ ଏନ୍ଜୟ କର। ଆଉ ଯଦି ଇମୋସନାଲ୍ ଟିକେ ଲାଗିଲା, ତାହେଲେ ନିଜ ସାଙ୍ଗରେ କମ୍ପେୟାର କରିଦେବ ଯେ ଯଦି ଘରର ଗୋଟେ ପୁଅ ହଉ କି ବୟଫ୍ରେଣ୍ଡ କି ସ୍ୱାମୀ ହଉ ଛାଡ଼ିକି ଯାଉଛି 10-15 ଦିନ ପାଇଁ, ତ କେମିତିଆ ମାହୋଲ ହେଉଛି ଦେଖିବା। ଏଇଟା ମୋର ସ୍କୁଟି ନୁହଁ, ଏଇଟା ମୋ ଜୋତା ଷ୍ଟାଣ୍ଡ ପଡୁ କରିଦେ ହେଲା। ହେ, ଗୁଡ୍ ମର୍ଣ୍ଣିଂ। ତ ଇଏ ଥିଲା ବାହାର ପଟର ଦୃଶ୍ୟ। ଆରେ ମାନେ ତତେ କେହି କିଛି କହୁନାହାନ୍ତି ବୋଲି ତୁ ଏମିତି କାମୁଡ଼ା କାମୁଡ଼ି କରିବୁ ଏ ଜିନିଷ ଆଣିକି? ପଡୁ, ଏରେ ପଡୁ ନୁହଁ ବେ, ତୁ ଲୋକି। ଏରେ ମୁଁ ଏକା ପଳେଇବି, ସେ କାମୁଡ଼ିବ, ଦେଖ, କାମୁଡ଼ିଦବ। ରେ ମହା ଚାଲୁ ତୁ, ମହା ଚାଲୁ। ମୋ ବୋଉ ମନ ଟିକେ ଦୁଃଖ ବୋଧେ। ମୁଁ ଆଜି
ନା, ବୋଉ ସୋଦି ପକେଇ ସକାଳୁ ତୁ ଥଣ୍ଡା।
କଣ ହେଲା?
ତ ଗିଜର ଆଣି କାହିଁ ଦଉଛୁ? ଫୋପାଡ଼ି ଦେବି ନେଇକି ବାହାରେ। ଆଉ କଣ? ମତେ ଶୀତ ହଉଛି, କଣ ମୁଁ ଇଏ କରୁଛି କହୁଛି।
କି କଥା, ଉପରୁ ତୁ ପାଣି ଆଣୁନୁ କାଇଁ?
ଉପରୁ ମୁଁ ଆଣିବିନି, ଗୋଡ ଖସିବ ଯେ ପଡିବି। ସେମିତି ଗୋଟେ ଦାନ୍ତ ଏଇଠି ନ
ଏ ହେ, ଦେଖାନା ସେ ଦାନ୍ତ ତ ହଲେଇକି ଓପାଡ଼ି ଦେ।
ଆଉ ଦାନ୍ତ ଲଗେଇବୁ, ନହେଲେ ହସିଲେ ଦୁଷିବ, ମତେ ନାଜ ମାରିବ।
ହଁ, ଦାନ୍ତ କଣ ଯୋଉ ଗୋଟେ ଛୋଟ କଥା ମତେ କହୁଛୁ? ହଁ, ଛାଡ଼ ଦେ, ଛାଡ଼ ଦେ, ଆଉ ଦେଖା ନା।
ଆଉ ଦେଖୁନି, ଥଣ୍ଡାରେ ମୋ ଗୋଡ ଉଗୁଳି ଯାଉଛି ସେ ଥଣ୍ଡା ପାଣି।
ଆରେ ତୁ ମତେ କହିଲୁନି, ମୁଁ ଗିଜର ପାଣି ଆଣି ଦେଇଥାନ୍ତି।
କଣ ତୁ ସବୁବେଳେ ମୁଁ ଉପରକୁ ଯିବି ପାଣି?
କାଲିଠୁ ବୋଉକୁ ଆଣିକି ଦବୁ।
ତୁ କାହିଁ ଲଗଉନୁ ତାକୁ ଆଣି?
ଆରେ ଭାଇ, ସିଏ ଯୋଉ ଲଗେଇବା ମିସ୍ତ୍ରୀ ତ ଆସୁନି, ମୁଁ କଣ କରିବି?
ଭାଇ କଣ ତୋ ଭାଇ ଆଗ?
ଲଗେଇବା ମିସ୍ତ୍ରୀ ଆସୁନି।
ତୋ ମନ ଉଡୁଛି ଆଜ୍ଞା।
ପଡୁ। ଶୁଣ।
ରାଜସ୍ଥାନ ଯିବୁ ବୋଲି ଆଉ।
ଆମର ଇଏ ଯୋଉ ସବୁ ଚାର୍ଜ ହେଇଯାଇଛି, ରେଡି ତ?
ମତେ କହିବାକୁ ପଡିବନି।
କାହିଁ ତୁ ତାର କରୁଛୁ? କିଛି କରନି, ସେ ଗୋଟେ ମାତିଛି ଯିବ ବୋଲି ରାଜସ୍ଥାନ ବୁଲିବାକୁ।
ଆରେ ନଙ୍ଘା ଜିନିଷ ନେଇକି ଆସିବି।
ନଙ୍ଘା କି ନଙ୍ଘା? ନଙ୍ଘା କଣ?
ମୁଣ୍ଡଟା ଗରମ କରନା, ଯାଇକି ଆଉ ଦେଖ ମୋର କଣ ଚାର୍ଜ ହବ। ଶୁଣୁ।
ମୁଁ ବୋଉ ସକାଳୁ କଣ ଫୋପାଡ଼ି
ଯୋଉ ଛୋଟିଆ ଡବା, ଯେତେ ସବୁ ଚାର୍ଜିଂ ମେଟେରିଆଲ ସେ ଡବାରେ ପୁରେଇ ଦେ।
ମୁଁ କରିଦେଇଛି।
ଆଉ ସେ ଯୋଉ ଧଳା ଆଉ ଗୋଟେ ଆଡପ୍ଟର ପୁରାଉ, ସେଇଟା ବି ପୁରା। ଆଡପ୍ଟର ମାନେ ଯୋଉ ମୋବାଇଲ ଚାର୍ଜ ହୁଏ ଯୋଉ ଧଳାଟା, ଆରେ କଡ଼ଟା, ମୁଣ୍ଡଟା, ସେଇଟା ବି ପୁରେଇବୁ। ମୋ ମୁଁ ତ ଟୋଟାଲ କିଛି କରେନି, ଚାର୍ଜ ଫାର୍ଜ ସବୁ ସେଇ କରେ।
ତାକୁ ଏତେ ଜିନିଷ ଜଣା ଅଛି? ଆଡପ୍ଟର ଜାଣିଛୁ? ଯା ତାହେଲେ ବସା, ପାୱାର ବ୍ୟାଙ୍କ ବସେଇଲୁ।
ଏ ୟାକୁ ପଚାରୁନୁ, ଇଏ ଜାଣିଛି। ଏରେ।
ହଁ, ସିଏ।
ଏରେ ଚୁଗୁଲି କରିବା ଜାଣିଛୁ? ଚୁଗୁଲି କରିବା? ଏରେ ଲୋକି।
ବାଲକୁନିରେ ଯାଇ ସବୁ ତାଡୁଛି ମାଟି ଫାଟି।
ମାଟି ତାଡୁଛି? ଏରେ ତୁ କଣ ଜେସିବି?
ଗୋଟେ କୁଣ୍ଡ ରଖିଛି ବା।
ଏରେ ତୁ କଣ ଜେସିବି ଲୋକି?
ଟାଇମ ପାସ୍ କରିବ କି?
କଣ ତାଡି ମାଟି ତାଡିବ?
ଆଉ ଗୋଟିଏ କୁଣ୍ଡ ରହିଲା, ଯେତେବେଳେ ଯେମିତି ଫାଙ୍କା ନା ଲୋକ କିଏ ନାହାନ୍ତି, ନ ପାଇଲେ ମାଟି ତାଡ଼ିବ।
ଏରେ ତୁ କାହାକୁ ନ ପାଇଲେ ମାଟି ତାଡୁଛୁ?
ହଁ।
ତ ମୁଁ ବାହାରି ଗଲି, ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇବି ଯାଇକି। ଆରେ ଜ୍ୟାକେଟ କିଏ ଧୋଇଛି ବୋଉ? ହଁ, ମୁଁ ଭାବିଥିଲି ଆକୁ ଡ୍ରାଏ ୱାଶ କରିବି ବୋଲି, ବହୁତ ହାତରେ ଧୋଇ ଦେଇଛି। ଆମ ଲୋକି ଯେତେବେଳେ ଘରେ କେହି ନଥିବେ, ଲୋକି ଆସିକି ଏ ଉପରେ ଭୟଙ୍କର ତାଡୁଛି। ଏ ପର୍ଯ୍ୟନ୍ତ ତପନ ଆସିବାକୁ ନାହିଁ, କିନ୍ତୁ ତମ ଭାଉଜ ଆସି ତଳେ ପହଞ୍ଚିଗଲେ। ଓ ମାଇ ଗଡ୍, ତମେ ଆସି ପହଞ୍ଚିଗଲ? ଆଁ, ଆରେ ଇଏ କ'ଣ? ଆଁ, କ'ଣ ଆଣିଛୁ ଏଇଟା? କ'ଣ ବେଶ?
ଯିବ ନାହିଁ ଏତେ ବାଟ।
ଏତେ ବାଟ ଯିବି ବୋଲି ତୁ ଧଳା ପିନ୍ଧିକି ଆଇଛୁ? ଧଳା ଶୁଭ। ଆରେ ଫୋନ କରିଥିଲୁ ଯେ, ଏଇ ସାର୍ଟ କଣ ଧରିକି ଆଇଛି? ମୁଁ କଣ ଏଇଠି ବାହାଘର ଦେଖିବାକୁ ଯାଉଛି ତମ ଘରକୁ? ଆଁ?
ନେଇଯାଇଛି ଗୋଟେ ଖୁସିରେ ଆଉ।
ମୁଁ ଜାଣିଛି ତୁ ଆଜି ଆଇଛୁ ମାନେ ଭୟଙ୍କର ଇମୋସନାଲ କରିବୁ ମତେ।
ଆଉ ଗୋଟେ ଯିବୁ ଆରେ ଏତେ ବାଟ ଗୋଟେ, ମୁଁ ତ ଫୋନ କଲି, ଆ ଟିକେ କଣ ଭଲ ରୋଷେଇବାସ କରିବା, ପ୍ୟାକିଂ ଫେକିଂ ତାର ହବ, ଆଉ ଟିକେ
ତୁ ସକାଳୁ ହାତ କାହିଁ କାଟି ସାରିଲୁ? ହାତ କାହିଁ କାଟି ସାରିଲୁ?
ଗୋଟେ ପାଟି କଣ କରୁଛୁ? ସକାଳୁ ତୁ ଶୋଇଛୁ, ମୁଁ କାହିଁ ଥଣ୍ଡା ପାଣି ଗାଧୋ? ମୋ ହାତ କୋଲର ଏମିତି ଦେଲା, ମୁଁ ଏମିତି ଦେବି କଣ ହବ? ହାତଟା ପୁରା ପଥର ହେଇଯାଉଛି ମାନେ ସେ ପାଣିରେ ଗାଧେଇକି ଆଇଲା ବେଳକୁ। ଆଉ ଲାଗିଗଲା, ଜାଣିହେଲାନି, ମୁଁ ଆକୁ ଦାଢ କରିଥିଲି।
ଯେତେ ଦିନ ରହିବ, ଏଇ ସାର୍ଟଟା ପୁଣି ପିନ୍ଧିଲେ ମନେ ପଡିବ।
ମାନେ ମୁଁ ଘୋଷ୍ଟ ବ୍ଲଗରେ ଏଇ ସାର୍ଟ ପିନ୍ଧିଲେ ମନେ ପଡ଼ିବ। ଆଉ କଥା ତ ଏଇଟା ଥୁଆ ହେଲା, ତୋର ମୋର ପିନ୍ଧିବା ନୂଆ ବର୍ଷକୁ।
ଦିଲ୍ଲୀ ଝିଅ ଦେଖିକି ଯିବ, ଏକାଥରେ ଫସିବ।
ଏ ବୋଉ କଣ କହୁଛି, ଦିଲ୍ଲୀ ଝିଅ ଦେଖି ଫସିବି?
ସେଇଟା ସ୍ୱାଭାବିକ, ସମସ୍ତେ କୁହନ୍ତି।
ନା, ଦିଲ୍ଲୀ ଝିଅ ଦେଖି ମୁଁ ଫସିବି।
ସେଥିପାଇଁ ମନେ ରଖିବ।
ସେଇଟା ସମସ୍ତେ
ଏ ପୋଡ ପୋଡ, ତୋ ଭାଉଜ ଆଇଲା, ଦେଖେ।
ମୁନିଆର।
ମୁଣ୍ଡିଆ ମାରେ।
ଆରେ କହ, ମୁଣ୍ଡିଆଟା କଣ ମାରିବା ମନା?
ପଢୁନ ପଢୁ। ହାୟ ହାୟ ତୋ ମଲ୍ଲି ଫୁଲ ଗଜ। ଏ କାମୁଡ଼ିଲା, ବୋଉ କାମୁଡୁଛି ମତେ। ଇଏ କୋଉ କୁକୁର ନା କଣ?
ଇଏ କଣ ପୁରାତନ ବସି ମୁଣ୍ଡିଆ ମାରୁଛି?
କିଏ ଭାଇ? ସିରିୟସଲି ସେ ହସୁଛି ନା, କିନ୍ତୁ ଭିତରେ ଭୟଙ୍କର କାନ୍ଦ। କାଲିଠୁ ପୁରା ମୁଣ୍ଡ ଗରମ କରି ରଖିଛି, କାହିଁ ଯାଉଛ? ମୁଁ କହିଲି, ମୋର କଣ ମୁଣ୍ଡିଆ ମାରିଲୁନି ତୁ?
ଇଏ କଣ ତିନି ପରିବାର ଡେଉଁଛି।
ମାନେ ମୁଁ ପଳେଇବି ବୋଲି ବା।
ତା ମନ ଭାରି ଦୁଃଖ ଅଛି।
ଆଚ୍ଛା, ମୁଁ ପଳେଇବି ବୋଲି ତୁ ଖୁସି ଅଛୁ? ଦୁଃଖ, ପ୍ରବଳ ଦୁଃଖ ଟିକେ ଆସି।
ନା, ପଚାରୁଛୁ କଣ? ତୁ କଣ ଜାଣିପାରୁନୁ ଦୁଃଖ ଥାଏ କି ନଥାଏ?
ମୁଁ କଣ ବାହାରେ ମତେ ଶୁଭୁଛି?
ଆଚ୍ଛା, ଶୁଙ୍ଘିବନି କାଳେ କୋଉ କୁକୁରକୁ ଧରିକି ଆଇଥିବୁ?
ହଁ।
ଆଁ?
ତୁ ସାରୁ ଆଣିଛୁ, ମୁଁ କୋଉ କାଳେ ବସି କାଟିବି ଆକୁ କହିଲୁ? ତୁ ତ ବଡ ବଡ ପୁଆ ଦେଖି ଆଣିବୁ, ତୁ ଯେଡ଼ିକି ସାରୁ ଆଣିବୁ ସେଡ଼ିକି ନା କଣ? ଏଠି ତ କହିଲି ବଡ ବଡ ପୁଆ ଦେଖି, ଖଣ୍ଡିଆ ସାରୁ। ଆଉ ସେଇ ଗୋଟିଏ ନା, ଆଉ ଏ ସାରୁ ତ କାଇଁ କିଏ କାଟିବ ବସି?
ଆରେ ପୋଡି, ତୁ ତ ସାଇଜ ଦେଖି ସାରୁ ଆଣୁଛୁ।
ହଁ, ସେ କହିଲା ବା ଏଡେ ଏଡେ କାଇଁ ନେବି ମୁଁ ଏଡ଼ିକି।
ଏଇଠି ଆଣିଛି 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 ବଡ।
ଗୋଟିଏ ଏଇ ଧନିଆ ପତ୍ରଟା ଓରିଜିନାଲ ଦେଶୀ ଧନିଆ ପତ୍ର, ଠିକ ଅଛି ତ? ଆଉ ସବୁ ଠିକ ଆଣିଛୁ।
ଆଉ ଟମାଟୋ?
ଟମାଟୋ ବି ଠିକ ଅଛି। ଏତେ ବଡ ବଡ ଭଲ ନୁହଁ, ମିଡିୟମଟା ଭଲ।
ସାରୁ ଟିକେ।
ଏ ବୋଉ, ଇଏ କଣ ସକଉଛି ଏଠି ମୋ ପାଖରେ? ଦେଖେ ବୋଉ, ଦେଖେ ସକଉଛି।
ବାଇ ଆଇଲା ଦିନ କାନ୍ଦିବ, ଓଇକା କାନ୍ଦନା। ସେ ଆଜି ଯାଉଛି ଖୁସିରେ ବୁଲିବାକୁ, ତୁ କାହିଁ ତୁ ବାହାଘର ସରିଯାଇଥିଲେ ତ ତୁ ଏଇକା ଯାଇଥାନ୍ତୁ। ଏ ସେ ରାତିରେ କହି ବୁଲିବ।
ଏ ବୋଉ, ଇଏ କଣ କାନ୍ଦିଲେ?
କାନ୍ଦନା କାନ୍ଦନା, ବଡ ରୁମାଲଟା ଆଣେ।
ଏ ବଡ ରୁମାଲ କଣ ଆଣିଛି, ଦେଖ କାନ୍ଦିଲେ ଇମୋସନାଲ। ମୁଁ ଆଉ ଯିବିନି, ମୁଁ ଆଉ ରାଜସ୍ଥାନ ଯିବିନି, ତାକୁ ବୁଝା।
କନ୍ଦା କଟା ହଉଛୁ, ମୁଁ ଯିଏ ଆଗ କାନ୍ଦିବ ମୁଁ ତା ଲୁହ ପୋଛିଦେବି, ଆଉ କଣ କରିବି?
ଏ ଦେଖୁନୁ କାନ୍ଦୁଛି ଏଠି।
ଆରେ ମୁଁ ବି ଏମିତି ଦିନେ କାନ୍ଦୁଥିଲି, ତୋ ବାପା ଯେତେବେଳେ ଆସାମ ଫାସାମ ପଳେଇଥିଲେ।
ଏ ବୋଉ, ତ ଟିକେ ବୁଝା, ବୋଉ ତ ବୁଝା ଟିକେ।
ହଁ, ମୁଁ ବୁଝଉଛି।
ତପନ ସେଠ ଆଇଲ, ଏତେ ଲେଟ୍ କଣ ହେଲା? ଏ ତପନ, ଗୋଟେ ଇଟା ଆଇଲ ତ ମୁଣ୍ଡକୁ ଫଟେଇବି ଆଜି। ଇଟା ଗୋଟେ ଆଣେ, ଇଟା ଆଣେ, ତୁ ଲେଟ୍ କରନା, ଇଟା ଆଣେ। ଆରେ ତୋ ଭାଉଜ କାନ୍ଦୁଛି, ଇମୋସନାଲ ହେଇଗଲେଣି ସେ। ଧ ବାଡେ। ତ ଭାଉଜ ଇମୋସନାଲ ହଉଛି କିଏ ଜାଣେ? ପଚାରୁନୁ କଣ ପାଇଁ ଇମୋସନାଲ ହଉଛ, ପଚାରେ।
କଣ ହବ ଖାଇବା?
ପଚାରେ କଣ ପାଇଁ ଇମୋସନାଲ। ତପନ, ତପନ ପଚାର।
ଭୁଲିଗଲେ।
भाभी क्या हुई, क्या हुई? मन दुख करिस?
କିଛି ନାହିଁ, ଯାଉଛ ଭଲସେ ହେଇକି ଆସିବ ଆଉ।
ମନ ଦୁଃଖ କାହିଁକି? କାନ୍ଦୁ ତାହେଲେ କୋଉଠି ନାହିଁ ତ।
ହଁ, ସେ ସଇଲେ ନା, ଆଖିରୁ ଜାଣିପାରୁନୁ ତୁ।
ଲୁହ ଗାଇଥାନ୍ତା।
ମୁଁ ସେ ଲୁହଟା ଦେଖିଥିଲେ କହିଥାନ୍ତି। ତୁ ଚାଲ, ଆମର ଯିବା, ଚାଲ ଜଲ୍ଦି ଯାଇ ପଳେଇ ଆସିବା।
ହଁ, ଚାଲ।
କୋଉଠି ଯିବୁ?
ଏ କାର କେୟାର ପୂର୍ବରୁ ଯାଇକି ଆଉଛୁ।
ରାତିରେ କଣ ହବ କିରେ ଖାନା ପିନା?
ସବୁ ଆସନ୍ତୁ, କଣ ହବ ଶୁଖୁଆରେ?
ତୁ ନାଜ ମାଡ଼ିବ, ତୁ ଆଉ କହନା, ତମେ ବାହାରୁ।
ଏ ୟା ଆଗରେ ଶୁଖୁଆର ଏଇ କଥା କହନା।
କଣ ନାଟ ମାରିବ?
ପୁରୀ ଡାଲମା କରିଦବ ଖାଇବୁ।
ନାଚ କାଇଁ ମାରିବ? ଆରେ ଆମ ଓଡ଼ିଆ ଘର ଛୁଆ, ଶୁଖୁଆ ଆମର ମୂଳ ଖାଦ୍ୟ, ପଖାଳ ଶୁଖୁଆ।
ହଁ।
ପୁରେଇ ଦିଅ।
ଜଣେ ସବୁବେଳେ ଶୁଖୁଆ ପୋଡା ଭାତ ଖାଏ, ତା ବ୍ଲଗ ମୁଁ ଦେଖିଛି।
ଆଉ ତୁ ଛାଡ଼ ସେ କଥା, ଛାଡ଼, ଚାଲ। ଗାଡ଼ି ଚାବି ପଡୁ ଦଉଥିଲୁ ତ। ବର୍ତ୍ତମାନ ଆମେ ଯାଉଛୁ କାର କେୟାର ପୁର। ପଡୁ ମୁଁ ଚଷମାଟା ଗାଡ଼ି ଭିତରେ ଚଷମା ଅଛି, ଥାଉ, ଛାଡ଼ ଦେ। ଗେଲି ନା, ଯାଇକି ଘରେ ଥା, ମୁଁ ଜଲ୍ଦି ଆଉଛି, ଯା। ଗେଲି, ମୁଁ ଆଉଛି, ଥା। ତତେ କଣ ନେଇକି ଯାଇଥାନ୍ତି ନା କଣ? ଆରେ ତୁ ଯାଉନୁ ଘରକୁ। ଆରେ ତୁ ଯାଉନୁ ଘରକୁ। ଏ ଯାଉନୁ ଘରକୁ, ଏ ଯାଉନୁ। ଆରେ ତପନ, ଏ ଗାଡି ଧୋକା ଦବନି ତ?
ଧୋକା ଦବ କି ନ?
ଗାଇଜ, ଆମେ 1700 କିଲୋମିଟର କଭର କରିବୁ। ଆମେ ଯୋଉ ଲୋକେସନକୁ ଯିବୁ ପୁରା 1700 କିଲୋମିଟର, ମାନେ ଭାବ, ଆଉ ଗୋଟେ ଦିନ ବି ଭିଡିଓ ବନ୍ଦ ହବନି।
1700 କଣ?
ଲୋକେସନଟା 1700।
ଲୋକେସନ 1700 ନୁହଁ, ରାଜସ୍ଥାନ ଟୋଟାଲି 1700।
ହଁ, ସିଏ ଯୋଉ ଲୋକେସନ ପଠେଇଥିଲା, ଆମେ ଯାଉଛୁ କାହା ପାଖକୁ ନା ଆରକେଆର ହିଷ୍ଟ୍ରି। ତ ଯୋଉ ଭାଇମାନେ ଆମର ଓଡିଆ ସବସ୍କ୍ରାଇବର ମାନେ ଜାଣିଥିବେ, ତ ଆମେ ତାଙ୍କ ପାଖକୁ ଯାଉଛୁ, ତାଙ୍କ ଦ୍ୱାରା ହିଁ ଆମକୁ ଭୟଙ୍କର ଲୋକେସନ ମିଳିବ। ଓକେ, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁଣି ସେଇ କାର କେୟାର ପ୍ରୋରେ।
ଏ ଗାଡ଼ିଟା ସର୍ଭିଂ ହବ ଆଉ ମୋ ସର୍ଭିସିଂ, ସରି, ସେ ଗାଡ଼ିଟା ସେଇଠି ଥୁଆ ହେଇଛି। ଓ ଖାନ ସାର୍, କେମିତି ଅଛ? କଣ ଖାଲି ଲକ୍ଜରୀ କାର ମାଳ ମାଳ ହେଲେ, କଣ କଥା କଣ?
ବହୁତ ଦିନ ପରେ ଦେଖା ହେଲା।
ଆଁ, ଏଇଠି ଗୋଟେ BMW ଥୁଆ ହେଇଛି, ସେଇଠି ଗୋଟେ କାହା BMW ସେ ବ୍ଲୁଟା? ଏଇଟା 5 ସିରିଜଟା କି? ଆରେ ଆରେ ସାର୍, ଭଲ ଅଛନ୍ତି ତ?
ଆଜ୍ଞା।
ହଁ, ତ କାର କେୟାର ପ୍ରୋ ଏବେ ଖାଲି ବହୁଳ ଜନବହୁଳ ଗାଡ଼ି, ଲୋକ କମ ଗାଡ଼ି ଅଧିକା।
ଆପଣମାନଙ୍କର ଆଶୀର୍ବାଦ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ମୋର ତ ଯୋଡ଼ାଏ ଗାଡ଼ି ହେଲା, ଆଉ ବି ପାଞ୍ଚଟା ଗାଡ଼ି ହେଲେ ଏଇଠିକି ହିଁ ଆସିବ।
ଆମେ ଆଶା କରୁ ଯେ ଆପଣଙ୍କର ଆହୁରି 20-30ଟା ଗାଡି ହଉ।
ବାସ୍, ବାସ୍।
ଇନକ୍ଲୁଡିଂ ହାମର।
ବାସ୍ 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 ବାସ୍। ତ ଆମ ଗାଡ଼ିର କାମ ସରିଲା, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଓକେ, ତ ଏଇ ଗାଡ଼ି ଏଠି ରହିଲା। ରାଜସ୍ଥାନରୁ ଆଇଲା ପରେ ଏ ଗାଡ଼ି ମୁଁ ନେଇକି ଯିବି। ମୁଁ କହିଲି ମୁଁ ଯାଉଛି, ମୋ ଗାଡ଼ି ଲାଗିଲା, ମୁଁ ଆସିଲେ ନେବି ଗାଡ଼ି। ଓକେ।
ଆପଣଙ୍କ ଗାଡି ଆମ ଗାଡି।
ରେଡି ତ ଟୋକା? ଭଲ ଅଛୁ? ମୁଁ ଯାଉଛି, କାଇଣ୍ଡଲି ଅର୍ଡର କରିଦେବ ହେଲା। ଆଁ, ୟାର ୱାଇପରଟା ବି ଅର୍ଡର କରିଦେବ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଗଲି। କୋଉଠୁ ଖାଇବାକୁ ସଇଲେ?
ସତରେ ଖସୁଛି ଏଇଟା।
କଣ?
ଇଏ କଣ ଏଇ ଖସୁଛି?
ଆଉ ସେଗୁଡ଼ା ସବୁ ଇଏ ଚେଞ୍ଜ ହବ, ଚେଞ୍ଜ ହବ। ଆଉ ଗୋଟେ ଆସିବ, ଯୋଉ ତୋର ଡାଇବେଟିକ୍ ଲୋକ ନା ତୁ, ସେ ଯୋଉ ଘାସ ଟାଇପର ନଥାଇ, ସେମିତି ଆଣିବା। ଆରେ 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 ଆରେ, ଇଏ କଣ ସବୁ?
ଆରେ ଆରେ, କଣ ଇଏ କଣ ଦେଖୁନୁ।
ଇଏ କଣ?
ସେ ଗୋଟେ ଟାଇପର ଦେଖ, ଖା।
ଭଲ ଲାଗିବ ଟି?
ତୁ ଖାଉନୁ, ଖାଇଲେ ଜାଣିବୁ। ତାପରେ ଇଏ ଗୋଟେ ଦେଖ।
କଣ ହେଇଛି? ଆଉ କୋବି।
ତାପରେ ଡାଲମା ସେପଟେ।
ଆରେ, ମିକ୍ସଚର ପକେଇଛୁ ଆଉ?
ମିକ୍ସଚର ପିଲା।
ହୁଁ, ଡାଲମା।
ଡାଲମା ଇଏ ପାମ୍ପଡ଼।
ଆଉ କଣ ଏକେ 15 ଦିନ ଯାଏ ତୁ ଖାଇବା ପାଇବି?
ନାଇଁ, ମୁଁ ତ କରିପାରିବିନି କିଛି ଆଉ। ଉଡୁ ଉଡୁ ଉଡୁ, ମୁଁ ଖାଇଦେବି।
ଆରେ, କଣ ତୁ ଖାଇନୁ ଏପର୍ଯ୍ୟନ୍ତ? ଆରେ, ତମର କଣ ଖାଇବା ସବୁ ସରିନି? ଆଁ, ଖାଇବା ସରିନି?
ଖାଉଛୁ ବା।
ଜଲ୍ଦି ଗିଳିଲ ନା।
ତୋ ପେଟ ଥଣ୍ଡା ହେଇଗଲା ବୋଧେ ଆଉ।
ତ ମେନ୍ ମୋର ଗାଇ ସାମାନ କ'ଣ ରହିଲା ନା, ମୋର ଯୋଉ ଲାଇଟ୍ ଫାଇଟ୍ ଗୁରା ସବୁ ଏବେ ସାଇଜରେ ପୁରେଇବାକୁ ପଡ଼ିବ। କ'ଣ କ'ଣ ପ୍ୟାଣ୍ଟ ସାର୍ଟ ନେବି, ଛାତ ଉପରେ ଶୁଖିଛି କି ନାହିଁ ମୁଁ ଦେଖିକି ଆଉଛି। ଲାଷ୍ଟକୁ ଆରେ, ମୋ ପ୍ୟାଣ୍ଟ ସାର୍ଟ କୁଆଡ଼େ ଗଲା? ଇଏ ଭାଇ, ଏଠି ପଡ଼ୁଛି ତ, ପବନ ହେଲେ ଉଡ଼େଇ ଦେବ ଏବେ। ଆଁ, ସେ ଉଡ଼ିଛି ସେପଟେ ଯାଇ ପଇଲା ନା। ଆମ ଛାତ ଉପରେ ଭ୍ୟୁ ମୁଁ ଆପଣଙ୍କୁ କେବେ ଦେଖେଇ ନଥିଲି, ଦେଖିଦିଅନ୍ତୁ। ଓକେ, ଏଇଟା ହେଉଛି ଛାତ ଉପର ଭ୍ୟୁ। ମୁଁ ଯାଉଛି ଗାଧେଇ ପଡ଼ି ଯାଉଛି। ଓକେ, ବୋଉ ମନ ଦୁଃଖ, ତମ ଭାଉଜ ମନ ଦୁଃଖ, ଇଭେନ୍ ପଡ଼ୁ ମନ ବି ଦୁଃଖ, କିନ୍ତୁ ଏବେ କିଛି ଜଣା ପଡ଼ୁନି। ତ ବ୍ଲଗ୍ଟା ମୁଁ ଏଣ୍ଡ କରିଦେବି, ଏବେ ଏଣ୍ଡ କରିବିନି, ଆଉ ଘଣ୍ଟା ଖଣ୍ଡେ ଯାଉ, ମୁଁ ଟିକେ ଗାଧେଇ ପଡ଼ି ତାଙ୍କ ସହିତ ଦୁଃଖ ସୁଖ ହେବା, ଆମ ଡ୍ରେସ୍ ପତ୍ର ସବୁ ପ୍ୟାକ୍ କରିଦେବା, ଦେନ୍ ମୁଁ ବ୍ଲଗ୍ ଏଣ୍ଡ କରିବି। ଆଉ ଗୋଟେ କଥା ମୁଁ କହିଦେଉଛି, ଆମେ ଆଜି ରାତିରେ ଲାଇଭ୍ ଆସିବୁ ପୁରା ଠିକ୍ 9:30 ବେଳେ। 9:30 ବେଳେ ଲାଇଭ୍ ଆସିବୁ, ପୁରା ଗୋଟେ ଘଣ୍ଟା ଆମେ ପୁରା ଆପଣଙ୍କୁ ଡିଟେଲ୍ ପ୍ଲାନିଂ କହିବୁ ରାଜସ୍ଥାନର। ସମସ୍ତେ ପୁରା 9ଟା 9:30 ବେଳକୁ ରେଡ଼ି ହେଇକି ଥିବ, ରାଜକୁମାର ବ୍ଲଗ୍ରେ ଲାଇଭ୍ ଆସିବ। ଶୁଣୁ, ମୋ ବ୍ରସ୍ ପାତ ଆଇଲୁ। କ'ଣ କହିଲୁ? ପ୍ୟାକ୍ଟା କରିଦେ ବୋଉ।
ନାଇଁ, ତୁ କେମିତି ଶୁଖିଲା ଜିନିଷକୁ ଆଣି ପୁଣି ଓଦା କରୁଛୁ?
କି ମୁଁ କ'ଣ କହିଲୁ? ବୋକା ବୋଉ, ଇଏ କ'ଣ କହିଲା ମତେ?
ସିଏ କହିଲା ବୋକା।
ଆଉ ଗୋଟେ କ'ଣ କହିଲା ତା ସାଙ୍ଗରେ ମିଶିକି?
ଆଉ ଗୋଟେ ବୋକା।
କ'ଣ କହିଲୁ? ସେ କି ପକେଇ?
ତୁ ଶୁଖି ଆଣିଛୁ ମାନେ ଛାତ ଉପରେ ଏତେ କଷ୍ଟ କରି ଶୁଖେଇଛୁ, ତୁ ପୁଣି ତାକୁ ଆଣିକି ଇଏ କରୁଛୁ।
କାଲି ସେ ବ୍ରଶ କରିବେନି କି? ରଖିଦା କାଲି।
କାଲି ବ୍ରସ୍ କରିବି।
ସକାଳୁ କରିକି ଯିବନି?
ହଁ।
ଆଉ କଣ ଅବସ୍ଥା କରୁଛୁ? ଥାଉ, ପେଷ୍ଟ ଗୋଟେ ଛୋଟଟେ ଆମର ନଥିବ, ଛୋଟଟେ ଦେବି, ଆଣିବି ଦୋକାନରୁ।
ନା, ସେ ସବୁ ନେଇଥିବେ ସୂର୍ଯ୍ୟ ହରିଆ।
କି ନେଇଥିବୁ କି ନ ନେଇଥିବୁ, ତୁ ତୋର ନବୁ ନା ଆଉ। ସାବୁନ ନବୁ? ସାବୁନ।
ଆଉ କ'ଣ କ'ଣ ନେବି?
ଆଣିବି।
କୋଉ ଆଣ୍ଟିନା ଷ୍ଟାର?
ଆଟିନା ଷ୍ଟାର।
ହେ, ଆକିନା ଷ୍ଟାର କ'ଣ ହବ?
ଆଉ?
ଏ ଆମର ଯୋଉ ଆରଟା ଯୋଉ ଥିଲା ଦେଲୁ।
ସେ ଯୋଉ Plain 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 plain.
ଗୋଟେ ସାବୁନ। ଆରେ, ମୁଁ ତ ଗାଧେଇବିନି 10 ଦିନ, କ'ଣ କରିବି?
ସାବୁନ କଣ କରିବି?
ହଁ, ଫେସ୍ ୱାଶ ଅଛି।
ହଁ।
ହଉ, ତାହେଲେ ନହେଲେ
ଆଉ ବଡି ଲୋସନ ଗୋଟେ ଦେ, ବଡି ଲୋସନ।
ଏଡିଟେ ଗୋଟେ ଆଣିବି ନହେଲେ ଆଉ।
ବଡି ଲୋସନ ଆଉ ମନେକିରି ଗୋଟେ ୱାଇପ୍ସ ପ୍ୟାକେଟ ନେଇକି ମୋର ଗାଡି ଆଗରେ ରଖ। ନାଇଁ ୱାଇପ୍ସ ଜମା।
ଅଛି ତମ ବ୍ୟାଗରେ।
ଆଗ ନେଇଥିବୁ।
ବ୍ୟାଗରୁ ବାହାର କରି ଆଗ ମୋ ଇଏରେ ଥୋ, ନହେଲେ ସବୁ ସାରିଦେବେ ମତେ।
ସ୍ଲିପିଂ ବ୍ୟାଗ ନବ।
ସିଲିପିନି।
ଆରେ, ସେ କୋଉଠୁ ତମେ ଖଣ୍ଡେ ଇଂଲିଶ କଣ ସିଲିବିନି? ପାଟିରେ ପଶୁନି ଯେ ସେ କଣ?
ସ୍ଲିପିନି କଣ?
କିଏ ଜାଣେ?
Sleeping bag.
ଓ, ସ୍ଲିପିଂ, ଶଳା ସ୍ଲିପିଂ ବ୍ୟାଗ।
ମାନେ ଅଣ୍ଟାରେ ଭିଡା।
ସ୍ଲିପିଂ ନା, ସ୍ଲିପିଂ ବ୍ୟାଗ ଡାଣେ।
ସେଇଆ ସେଇଆ।
ଆଉ ସେ ତ ସେଇ
ହଁ, ତ ମୁଁ କଣ ନେବି ମତେ କହିଲୁ ଆଗ।
ଏତେ ଦିନ କାଇଁ ବାକି ସାର୍ଟ ଫାଟ କାଇଁ?
କେଯାଏ ପଶିଲେ? ହଁ।
ସବୁ ବାହାର ଜାଗାରେ ବୁଲି ବୁଲି ଜାଣିପାରୁନୁ।
ଖାଲି ଗଞ୍ଜି ଗୁରା ନା।
ମା ହେଇଗଲେ କଣ କରିବୁ?
ବିନା ଡ୍ରେସରେ ବୁଲିବ ବୋଧେ।
ବିନା ଡ୍ରେସରେ ତୁ ଅଧିକା ଗପୁଛୁ।
ଗୋଟେ ବାହାରେ ବୁଲିବୁ ନା ନାଇଁ ପୁଣି ଗୋଟେ ଭଲ।
ବାହାରୁ ବୁଲିଲେ ପୁଣି କ'ଣ, ତା ପାଇଁ ତ ପ୍ୟାଣ୍ଟ କିଛି ନାହିଁ।
ପ୍ୟାଣ୍ଟ ସାର୍ଟ ନେଇନୁ, ସାର୍ଟ ନେଇନୁ, ସାର୍ଟ ନଉନୁ।
ସେଇଟା ତାଙ୍କ ପ୍ଲାନ୍, ଏଇଠୁ ନ ନେଲେ ସେଇଠୁ ନୂଆ ନୂଆ ପିନ୍ଧିବେ।
ନା, ସେଠି ମାରି ବସି ପଡିବ ନା। ସାର୍ଟ ନଉନୁ, ଏଇଟା ନେ।
ସେ କିଛି ଛାଡ଼ୁନି ନାହାନ୍ତି।
ଏଇଟା ନଉନୁ, ଏ ଦିଟା ଦିଟା ନଉନୁ।
ସେ ବ୍ଲୁଟା।
ହଁ, ସେ ବ୍ଲୁଟା ଦେ।
ସେ ଗ୍ରୀନଟା।
ଆଉ ତୁ ଆ ଖୋଲ ତ।
ଏପଟୁ ଏଇଟା ବାହାର କଲୁ, ଏ ବ୍ଲୁଟା।
ସିଏ ବାହାର କରିପାରିବ?
ପଡ, ଏଇଟା ବାହାର କଲୁ।
ହାତ ପାଇବନି ତ, ବାହାର କରୁନ।
ଦେଖିଲୁ।
କାହିଁ ତତେ କିଏ ମଣିଷ ଛୁଆ ଯନ୍ତ୍ର ଲାଗିବ।
ତ ଏଇଟା ହେଲା।
ମୋଟା ରାଜା, ଇଏ ବି ମୋଟା।
ନା, ସେଇ ବ୍ଲୁଟା ଦେ। ବ୍ଲୁ ସାଙ୍ଗକୁ କୋଉ ପ୍ୟାଣ୍ଟଟା ଦେଖିଲୁ। ମାନେ ତୁ ଆକୁ ରଖିଛୁ କ'ଣ? ମୁଁ କ'ଣ ସଫାରି ଗାଡ଼ି ଧରିଛି?
ଆରେ ସେଇଟା।
କ'ଣ?
ଏଇଟା ଏ ତିନିଟା ନବୁ।
କ'ଣ ପାଇଁ?
ଶୁଣ, ଏଇଟା ଘୋଡେଇ ହବ, ତମ ପିଲା ଏଇଟା ଘୋଡେଇ ହବ।
ସେ ନେଇଯିବି ନେଇ, ସାଡେ ବହୁତ ଥଣ୍ଡା ନା, ଜାଣିପାରୁଛୁ ନା ନାଇଁ?
କ'ଣ ମୁଁ ଆକୁ ଗାଡ଼ିରେ ଜାଗା ହବ ଟି?
ପଛପଟେ ଡିକିରେ।
ଯିଏ ବସିବ ତା କୋଳରେ ଆଗ ସିଟରେ ପକେଇ ଦେଇକି ତାପରେ ବସି ପଡିବ।
ହଁ, ସିଟ୍ରେ ଥୋଇଦେବି, ବସିଲେ ହବ।
ମୁଁ ଆଇଲାକୁ ସଫା କରିକି ବରଉ ଆଉ ନେଇକି ଯିବୁ, ଥଣ୍ଡା ହବ ସେତେବେଳେ ଜାଣିପାରିବୁ।
ଗୋଟେ
ଆଉ କଣ ସାଡୁ ଆସିବାର ଅଛି କଣ? ମୁଁ ସାଡୁ ନେଇ ଆସିବି ଆଉ।
ଆଉ କିଛି ନାହିଁ।
ଆଉ କିଛି ନବୁନି?
ଗୋଟେ ତମ ସିଟରେ ପକେଇ ବସି ପଡିବ, ଆଉ ଗୋଟେ ଲମ୍ବା କରି ପଛରେ ପକେଇଦେଲେ ବସି ପଡିଲେ ହେଇଯିବ।
ତକିଆ ନବୁ?
ତ ଗୋଡ଼ ହାତ ଧରୁଛି ଭାଇ, ତମେ ଦି ଜଣ ଗଲ ଏଠୁ, ତକିଆ ସପ ଚଲେଇଛ। ଗାଇଜ, ମୋ ଫଟୋରା ଦେଖିଲ, ଦେଖଉଛି। ସେଦିନ ଭଲସେ ଦେଖେଇ ନଥିଲି। ମୁଁ ଦେଖିଲୁ ଫଟୋରା କେତେ ନଙ୍ଘା ହେଇନି।
ହୁଁ, ଦେଖିଛି।
ହଁ।
ଫଟୋ ଗୁଡ଼ା ସବୁ ଭଲ ହେଇଛି, ସବୁ ଫଟୋ। ଲୋ ବୋଉ, ଲୋ ବୋଉ।
ଏଇଟା ସବୁଠୁ ବେଷ୍ଟ, ତୋ ଫେଭରାଇଟ୍ ଏଇଟା ନା? ହୁଁ। ତୋ ଫେଭରାଇଟ୍।
ଏଇଟା ଦେଖୁନୁ।
ଆহ।
ଏଇଟା ଗୋଟେ।
ଇଏ ମୋ ବାହାଘର ଗୋଟେ କାମ କରିବାକୁ।
ୟାକୁ ରଖିବି ନା।
ଗୋଟେ ଗୋଟେ ପୋଷ୍ଟାଲରେ ସବୁ ଝିଅମାନଙ୍କ ଘରକୁ ପଠେଇଦବା।
ୟାକୁ ଆଲବମ ଗୋଟେ ଆଣେ, ଆଲବମ ଏଇଟା ପୁରେଇବା, ବଢିଆ ହେଇଛି ଫଟୋ ଗୁଡ଼ା ସବୁ।
ଆଉ ସେମିତି ହେଲେ ମୁଁ କ'ଣ ନିଜର ଗୋଟେ ଆଲବମ କରିପାରିବିନି ଏ ଫଟୋକୁ ନେଇ?
ନା ନା, ଆମେ ରଖିବୁ, ମୁଁ ଆକୁ ରଖିଛି ବା, ମୁଁ ଆଉ ରଖିଛି।
ର ର, ବାଗେଇ ବାଗେଇ ରଖ, ବାଗେଇ ରଖ। ଆହୁରି ଦୁନିଆ ଫଟୋ ଅଛି ଭାଇ ଏଠି, ଏକ, ଦୁଇ, ତିନି।
ଥାଉ, ରହିବ ଏଟା। ଆ ଦେହରେ କଣ ବେଲୁନ ହଉଛି?
ହେଟା କାଟିଦେଲେ ହବ ଏଇଠୁ।
ହଉ, ମୁଁ ରଖିଛି ଆକୁ।
ସେ ସୂତାରା ଫୁଟେ, ନହେଲେ ସେ ଫଟୋ ଚିରିଯିବ। କ'ଣ ମୁଁ ଆକୁ ନେଇକି ଯିବି, ମୁଁ କିଛି ଜାଣିପାରୁନି। କେ ଯାଇ ଦେଇଛ ତମେ।
ଆଉ ଏତିକି ନବୁ, ତାପରେ ଆଉ କଣ ଆଣିବି ସେପଟୁ କହୁନୁ?
ସେପଟୁ କିଛି ଆଣନା ଆଉ।
ଫେସ୍ ୱାଶ ଗୋଟେ ଛୋଟଟା ଆଣିବି।
ଗୋଟେ ଭେସଲିନ୍ ଆଣିବୁ, ଏ ଯୋଉ ସରି, ଇଏ ଏ ଯୋଉ ବଡି ଲୋସନ ହେଲା।
10 ଟଙ୍କି ନା 37 ଟଙ୍କା?
37 ଟଙ୍କିଆ ଗୋଟେ ନେଇ ଆସିବୁ।
ତାପରେ?
ତାପରେ ପେଷ୍ଟ ଗୋଟେ ନେଇ ଆସିବୁ, ଆଉ ତେଲ ଫେଲ ମାରିବା ପାଇଁ ଟିକେ ତେଲ ଦରକାର ନାହିଁ।
ନାଇଁ, ତେଲଟା ନେ, ପାଉଁଶ ଦୁଶିବ।
ତୋ ଭଳିଆ ମୁଁ ନଡ଼ିଆ ତେଲ ଲଗେଇବିନି।
ଆଉ ନହେଲେ ଡାବର ସୋରିଷ ତେଲ ଆଣିବି, ବାସ୍ନା ହବ।
ବାସ୍।
ଆଣିବି? ହଉ, ସୋରିଷ ତେଲ ନୁହେଁ।
କଣ କହୁଛୁ? ହଁ, ଏଇଟା ରଖିଦେ। ଭେରି ଗୁଡ୍। ଦେଖ, ଯା ଯା ଭାଉଜ ଦେ।
ଆମେ ଟିକେ ନଥାନ୍ତୁ ତ ଅବସ୍ଥା କଣ ହେଇଥାନ୍ତା? ତୁ ପ୍ୟାକ୍ କରିପାରିବୁ? ଖାଲି କଥା କହୁଛୁ।
ତମେ ନଥିଲେ ମୁଁ କରିଥାନ୍ତି ଆଉ।
ହଁ, ତୁ
ତ ଆଉ କଣ ରହିଲା? ଏଇଟା ଯିବ, ଏଇ କ୍ୟାମ୍ପ ଯିବ ରେ ଭାଇ।
ତୁ ତୋର ସବୁ କୋଉଠି କଣ ଏଗୁଡା ବିଷୟରେ ମତେ ଜଣା ନାହିଁ।
ଏଇଟା ଯିବ। ଏପଟେ ଡ୍ରୋନ୍ ବଇଛି, ଲାପଟପ୍ ନେବିନି, ଓକେ।
ନବୁନୁ?
ନା। ଆଉ କଣ କଣ ରହିଲା?
ଶେଷ ଜିନିଷ ଗ୍ଲୋଭ୍ସ ନବୁ, ଟର୍ଚ ନବୁନୁ?
ଟର୍ଚ ଫର୍ଚ ସବୁ ନଉଛି।
ସେଇଠି ବା ଗୋଟେ ଟର୍ଚ।
ସେଟା ବଡଟା ନଷ୍ଟ ହେଇଯାଇଛି। ଆଉ ଗୋଟେ ଏକ୍ସଟ୍ରା ଟର୍ଚ ପୁରା, ଏକ୍ସଟ୍ରା ଟର୍ଚ ପୁରା। ଚାର୍ଜ ଅଛି?
କିଏ ଜାଣିବ, ସେ ଜାଣିଥିବ ନା ନାହିଁ ବୋଧେ।
ନା, ଆଗ ଚାର୍ଜ ବସା ଦେ। କଣ ଭେରି ଗୁଡ୍। ମତେ ଆଡପ୍ଟରଟା କଣ ହେଲା? ଏଇଟା ଦବୁ। ଏଇଟା ଇଏ ଡ୍ରୋନ୍ ସାଙ୍ଗରେ ପୁରା ପୁରେଇକି ଦବୁ ମତେ, ହେଲା? ଭେରି ଗୁଡ୍। ଆଉ କଣ କଣ ରହିଲା, ମୁଁ ଖାଲି ଟିକେ ଦେଖିଦେ। ଆଉ କଣ ରହିଲା? ଇରେ ପଡୁ, ଆରେ ଇଏ କଣ? ଇଏ ମୋର କଣ ପିନ୍ଧିଛୁ ତୁ ପ୍ୟାଣ୍ଟ? ଆରେ ଏଠି ଲୋକି କଣ ମୁତିକି ଯାଇଛି?
ଥିଲା ଖରା ବେଳର।
ଏ ଭାଇ, ଖରା ବେଳର ଦୃଶ୍ୟ ଶୁଣୁ, ଇଆଡେ ବୋଲା, କ୍ୟାମେରା ବୋଲା, ହଁ।
ତମେ କୁହନି, ଇଏ ଥିଲା ଦିନ ବେଳର।
ମୁଁ ତ ତତେ ବ୍ଲଗ କରିବାକୁ କହିଥିଲି। ଶୁଣ ତ ଗାଇଜ, ଆମର ଆଜି 9ଟାରୁ 10ଟା ଭିତରେ ଆମେ ଲାଇଭ୍ ଆସିବୁ, ଓକେ? ତ ଇଏ ଖରାବେଳ ଦୃଶ୍ୟ ଦେଖିବା ପାଇଁ ଧରି ନଥିଲି କ୍ୟାମେରା।
ଏଇଟା କାହା ବାଇକ୍?
ଏଇଟା ତପନର।
ଇହି।
ଲୋକି ହଗି ଦେଇ ଯାଇଛି। ଛେ, ହେ, ଦେଖା ନା ସେ। ଶୁଣ, ମନ ଦୁଃଖ କରିବୁନୁ, ମୁଁ ଯାଉଛି, ହେଲା? ଟିକେ ଟିକେ ମଝିରେ ମଝିରେ କଲ୍ ଟିକେ କରୁଥିବୁ, ମୁଁ କରୁଥିବି। ଯଦି ନ ଉଠେଇଲି ଭୁଲରେ ରାଗିବୁନୁ। ଗାଇଜ, ବିଲିଭ୍ କର, ମୁଁ ଯଦି କଲ୍ ଥରେ ନ ଉଠେଇଲି, ଇଏ ମୋ ବୋଉଠୁ ଆରମ୍ଭ କରି ପୋଡ଼ୁଠୁ ସମସ୍ତଙ୍କୁ କଲ୍ କରି ପଚାରିଦେବ। ଏବେ ତ ମୁଁ ରାଜସ୍ଥାନ ଯାଉଛି, ଏବେ ତୁ କାହାକୁ ପଚାରିବୁ? ଓ ତପନ, ପ୍ରେମ ଭାଇ।
ସୂର୍ଯ୍ୟ, ପ୍ରେମ ଭାଇ ସମସ୍ତେ।
ତା ଆଇଡି ସର୍ଚ୍ଚ କରି କଲ୍ କରିବୁ।
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ କଲ୍ କରିଦେବୁ, ପଚାରିଦେବୁ କୁଆଡ଼େ ଗଲା। ସେ ଭୁଲ କରନା। କ'ଣ ମୋତେ କ'ଣ କିଏ କିଡନାପ କରି ନେଇ ପଳଉଛି?
କାହାକୁ ନ କଲେ ପିକୁନକୁ କରିବି।
ତୁ ଏଇଠି ସବୁ କିଡନାପ କଥା କହିସାରିଲୁ, ଆଉ କିଡନାପ କଥା।
ଆରେ ଭାଇ, ମୁଁ ଏ ବୋଉର ସେ ଦାନ୍ତଟା ଉପାଡ଼ି ଦଉନି, ସେ ଖାଲି ଧର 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 ହଉଛି।
ଧର ଧର।
ସେ ଦାନ୍ତଟା ଏମିତି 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 ହଉଛି।
ଡର ମାରୁଛି, ଆପେ ଆପେ ଭାଙ୍ଗିଯିବ, ଥାଉ।
ଯେ ସେ କଥା ହେଲା ବେଳେ ତା ଦାନ୍ତ ଏମିତି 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 ହଉଛି।
ଦାଢ଼ଟା ନା।
କାଇଁ ତ ଏମିତି ଉପାଡ଼ି ଦଉନୁ?
ହଉ, ଆଇଛୁ।
ତ ଫାଇନାଲି ଗାଇଜ, ତ ଫାଇନାଲି ଆମର ରାଜସ୍ଥାନ ପାଇଁ ରେଡି ହେଇଗଲା। ଓକେ, ଯୋଉ ଲୋକଟି କ୍ୟାମେରା ଧରିଛି ସେ ଲୋକ କାନ୍ଦିବ।
ଏଇଟା ଭାରି ଓଜନଟା।
ହଁ, ସେମିତି।
ଏଟାରେ ପ୍ୟାଣ୍ଟ ସାର୍ଟ, ଏଇଟାରେ ଚପଲ।
ଆଉ ଏଇଟାରେ ହଉଛି ଘୋଷ ସାମାନ। ଓକେ, ରେଡି ବୋଉ, ଯାଉଛି।
ଏତେ ସାରା ଜିନିଷ ନେଇକି ଯାଉଛୁ, ଦାୟିତ୍ୱରେ ନଉଛୁ, ଦାୟିତ୍ୱରେ ଆଣିବୁ।
ଆରେ ଟିମ୍ ପିଲା ସବୁ ଆଇଲେ ଆମେ ବାହାରିବୁ, ଏବେ ବାହାରିନି।
ବ୍ୟାଗକୁ ଦାୟିତ୍ୱରେ ଫେରେଇବ। ନିଜେ ନିଜେ ଦାୟିତ୍ୱରେ ଆସିବ, ଗାଡିକି ବି ଆଣିବ।
ତ ଏଗୁଡ଼ା ସବୁ ଏଇଠି ରଖିଦେବା ଆମେ। ମୋ BMW ଟା ରହିଲା।
ଆଜି ଗାଡି ନୂଆ ହେଇଯାଇଛି।
ରହିଲା ତ କହିକି ଗଲୁ।
ହଁ, କହିକି ଆଇଛୁ ତ।
ଏଇଟା ଗାଡିରୁ କାଢିଦେଲ।
ହଁ, କେତେ ହାଇଟ୍ ଦେଖାଯାଉଛି ଦେଖ। ସେ ତଳଟା କଡା ହେଇଗଲା, କେତେ ହାଇଟ୍ ଦେଖାଯାଉଛି ଦେଖୁଛୁ?
କହିକି ଆସିଛ, ଗାଡି ଦାୟିତ୍ୱ ରହିବା ଦରକାର।
କୋଉ ଗାଡି?
BMW କିଛି ନ ହବା ଦରକାର।
BMW ପୁରା ନୂଆ ହେଇକି ଆସିବ।
ହେଲେ ତ ଇଏ ଉପର କଣ ହେଇଛି ସବୁ ଫାଟିକିରି?
ତ ଦେଲୁ ତ ଭେସଲିନ ଫେସଲିନ ଦେ, ଭେସଲିନ ଫେସଲିନ ନାଇଁ, ମୋ ବ୍ୟାଗ ଶୁଣୁ ନା।
ଅଛି, ଅଛି, ସବୁ ଅଛି।
ହଁ।
ଅଛି ତାର ଭେସିଲିନ, ସେ ମାରୁନି।
ଏ ବୁଝିଲୁ ନା, ଅଣ୍ଡି ହଗି ମଗି ଆଇଛି।
ହଗିବନି, କୁକୁର ରଖିଛ, ତୁ ହଗୁନୁ, ସେ ହଗିବନି, ଆଉ କି କଥା।
ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ବହୁତ ଦୋକାନର କିଛିଟା କ୍ଲିପ୍ ଦେଇଦେଉଛି। ଯେଉଁ ବେପାରୀ ଭାଇମାନେ ଅଛନ୍ତି, ସେ ଚାହୁଁଛନ୍ତି କି ଆମ ଦୋକାନରୁ ସାମାନ ସବୁ ନେବା ପାଇଁ, କିଣା ରେଟ୍ଠୁ ବି ବହୁତ କମ୍। ତ ଯେଉଁମାନେ ବି ଦୋକାନ କରିବାକୁ ଚାହୁଁଛି କି ଦୋକାନ ଅଛି, ସେମାନେ ଆସି ନେଇଯାଆନ୍ତୁ, କାହିଁକିନା ବୋଉର ଦେହ ଖରାପ ହେଲାଣି। ବୋଉ, ମୁଁ ଚାହୁଁଛି ବୋଉକୁ ଏଇ ମାସ ଭିତରେ ହିଁ ବସେଇ ଦେବା ପାଇଁ ଘରେ, ସେ ଆଉ ଦୋକାନକୁ ନ ଯାଉ। କିନ୍ତୁ ଯେପର୍ଯ୍ୟନ୍ତ ଦୋକାନ ସାମାନ ବିକ୍ରି ନ ହେଇଛି, ସେ ଆଉ ତ ବିଚାରା ଯିବ। ତ ଦୟାକରି ଯେଉଁମାନେ ବି ସିରିୟସ୍ ବାୟର, ମାନେ ଯେଉଁମାନେ ଚାହୁଁଛ ଆକ୍ଚୁଆଲି କିଣିବା ପାଇଁ, ସେମାନେ ପ୍ଲିଜ୍ ଏ ଯେଉଁ ନମ୍ବର ଚାଲୁଛି, ଏ ନମ୍ବରରେ ଓନ୍ଲି ହ୍ୱାଟ୍ସଆପ୍ କରିବ। ସିରିୟସ୍ ଲୋକ ଯିଏ ହ୍ୱାଟ୍ସଆପ୍ କରିବ, ନହେଲେ ବବୁଲୁ ପାଣି ପାଉଚ୍ ଫ୍ୟାକ୍ଟ୍ରି, ସାଇ ବିଭରେଜ୍, କ୍ରିପା ଗଳି, ଧର୍ମକଣ୍ଟା, ମଞ୍ଚେଶ୍ୱର, ଝରଣାସାହି 2। ଜାଣିପାରିଲ ତ? ଏଇ ଆଡ୍ରେସରେ ଯିବ, ପହଞ୍ଚିବ ସିଧା। ସେ ବସ୍ତି ଯୋଉଠି ଷ୍ଟାର୍ଟ ହେଉଛି, ସେ ଡାହାଣ ପଟେ ଆମ ଦୋକାନ, ଚୁଙ୍ଗୁଡ଼ି କମ୍ପାନୀ ଅପୋଜିଟ୍। ତ ଯେଉଁମାନେ ବି ଚାହୁଁଛ, ଆଗ ଭିଡ଼ିଓଟା ଦେଖ, ଯିଏ ଦରକାର କିଣିବ। ତୋର କୋଉ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବର? 97776370। ଏଇ ନମ୍ବରକୁ ଗାଇଜ୍ କଲ୍ କରିବନି, ହ୍ୱାଟ୍ସଆପ୍ କରିବ। ବି କେତେ କ'ଣ କିଣା ହେଇଥିବ ହେଲା, ଯେତିକି ମୋ ବୋଉ କିଣିଛି ଆପଣଙ୍କୁ ତାଠୁ ବି ବହୁତ କମରେ ଦବ। ତ ଆପଣ ମାନେ ଏଇଠି ଅନ୍ଦାଜା ଲଗେଇ ପାରନ୍ତୁ, ରିଟେଲ ପ୍ରାଇସ୍ ନୁହଁ, ହୋଲସେଲ ପ୍ରାଇସରେ ମୋ ବୋଉ ଯେତିକି କିଣିଥିଲା
ତାଠାରୁ ଆହୁରି କମ ମାର୍ଜିନ ଦେବି।
ତାଠୁ ଆଉ କମ୍ ଦିଆହବ। କୋଉ କୋଉ ମାଲ କେତେ କେତେ ଅଛି ମତେ କହିଦେ। ଇଏ ମାଲ ସବୁ କେତେ ଅଛି?
ଏ ମାଲ ତ ଶାଢୀ ଥାକଟା ପୁରା ଶାଢୀ।
ଇଏ ଟୋଟାଲ ଥାକଟା ଶାଢୀ ଗାଇଜ୍।
ତାପରେ ଏଥିରେ ସବୁ ସୂତା କଟନ ଲୁଗା, ଏଗୁଡ଼ା ଯେତେ ପେଟି ଅଛି ସବୁ କଟନ।
ଇଏ ତ ସବୁ କଟନ, ଓକେ।
ଏଇ ସବୁ କଟନ, ସବୁ ଭଲ କଟନ, ସବୁ ପାଡ଼ି ବାଲା କଟନ।
ମିନିମମ୍ ତ ଇଏ 500 ଖଣ୍ଡ ଲୁଗା ହବ।
ବେଶୀ ହବ। ୟା ତଳେ ଅଛି ଆହୁରି ଇଏ ଅଛି। ତାପରେ ଏଠି ଲୁଗା ଅଛି, ତାପରେ ଡ୍ରେସ ମେଟେରିଆଲ ସବୁ ଅଛି ବହୁତ। ତାପରେ ଜିନ୍
ପୁଅ ପିଲାଙ୍କର ଗାଇଜ୍ ସାର୍ଟ ଫାର୍ଟ ବି ଅଛି ସବୁ, ଦେଖ, ବଢିଆ ବଢିଆ ସାର୍ଟ।
ମୋ ଛୋଟ ପିଲାଙ୍କ ଡ୍ରେସ ବହୁତ ଅଛି। ତାପରେ ଇଏ କୁର୍ତ୍ତି ବହୁତ ଅଛି। ଦୋକାନକୁ ଆସିକି ଦେଖନ୍ତୁ, ଯାହା ଆପଣଙ୍କ ଦରକାର ସବୁ ନେଇଯିବେ।
ସେଇଆ ନା?
ହେଲା।
ଏଇ ତ ମାଲ ତ ଆପଣ ଦେଖିପାରୁଥିବେ। ଆଉ ଏଠି ବନ୍ଧା ହେଇଛି ଛୋଟ ପିଲାଙ୍କର ଅଧିକା କାହା ମାଲ ଅଛି? ଲେଡିଜ ମାନଙ୍କର ଶାଢୀ ଆଉ ଲୁଗା ପଟା।
ଶାଢୀ, ସୂତା ଲୁଗା, ଶାଢୀ, ସୂତା ଲୁଗା, ତାପରେ ଝିଅ ପିଲାଙ୍କ କୁର୍ତ୍ତି, ଛୋଟ 8-10 ବର୍ଷ ପିଲାଙ୍କ ପାଇଁ ଡ୍ରେସ, ତାପରେ ଏମିତି ସବୁ ଭେରାଇଟି ସବୁ ଦୋକାନଟା ଫୁଲ ହେଇଯାଇଛି ଆଉ କଣ। ଯାହାର ଯାହା ଦରକାର ଆସି ନିଅନ୍ତୁ। ଆଗ ଦେଖନ୍ତୁ କେମିତି ରେଟ୍ ଲାଗୁଛି ସବୁ। ଆଉ ଯୋଉମାନେ ପିସ୍ ଦି ପିସ୍ ନେବେ, ତାଙ୍କୁ ବି କାଟିକି ସବୁ ଦେଇଦେବି। ଯୋଉମାନେ କଷ୍ଟମର ଆସିବେ, ଯିଏ ବିନା ଦୋକାନ ଯିଏ, ତାଙ୍କୁ ବି ଦେବି।
ତ ଇଏ ଥିଲା ଗାଇଜ ମାଲ। ଇଏ ପୁଅ ପିଲାଙ୍କର ଏଠି ପ୍ୟାଣ୍ଟ ଏଗୁରା ସବୁ ଦେଖିପାରୁଥିବ, ଆଉ ପୁଅ ପିଲାଙ୍କର ସାର୍ଟ ଏଗୁରା ଦେଖିପାରୁଥିବ, ଓକେ।
ଏଇ ସବୁ କମଳ।
ତ ଏଗୁରା ସବୁ କମଳ। ବାକି ଲୁଗା ଭେରାଇଟି ବହୁତ ବୋଉର କଲେକ୍ସନ ଅଛି। ଲୁଗାଟା ଦେଖିବ।
ଲୁଗା, ବ୍ଲାଉଜ, ତାପରେ ଏଇ ସବୁ ଜିନିଷ, ବହୁତ ଜିନିଷ ତ ଅଛି। ଆଉ କାଢିଲେ ତ କାଢି ହବନି।
ନା।
ତୁ କଣ ଘଣ୍ଟା 2 ଘଣ୍ଟା ଠିଆ ହବୁ କି?
ନା।
ଠିଆ ହବୁନୁ। ଦୋକାନକୁ ଆସନ୍ତୁ, ଦେଖନ୍ତୁ, ତାପରେ ଜିନିଷ ନିଅନ୍ତୁ।
ସେ କରିବା ଆଉ କଣ।
ଯେତେ ଜଲ୍ଦି ମାସେ 2 ମାସରେ ଖାଲି
ତ ଭାଇ, ଯାହାକୁ ବି ଦରକାର ଗାଇଜ, ଆମେ ମୋ ବୋଉର ଦେହ ଖରାପ ହେଲାଣି, ଖୋଲା କଥା, ଓକେ। ତ ମୁଁ ଚାହୁଁଛି, ଆଉ ସିଏ ତ ସେମିତି କାହାକୁ ଦବନି, କାହିଁକିନା 20 ବର୍ଷ ହେଲା ନିଜେ ଗଡି କରିଛି ହେଲା। ମୁଁ ମନେ ମନେ ପ୍ଲାନ୍ କଣ କରିଥିଲି କହିଲୁ? ମୁଁ ନିଜେ ଆଗକୁ କିଣିକି ଅନାଥ ଆଶ୍ରମରେ ଯୋଉ ବାଣ୍ଟି ଦେବି, କିନ୍ତୁ ଏଗୁରା ଲୁଗା କାହାକୁ ନେଇଦେବି?
ବହୁତ ଜିନିଷ।
ତ ଯାହା ଆପଣଙ୍କୁ ଦରକାର ନବା କଥା, ଆସି ବୋଉ ସାଙ୍ଗରେ ଡାଇରେକ୍ଟ କଥା ହୁଅ। ନମ୍ବର ଯୋଉ ଆପଣ ଦେଖୁଥିବେ ନା, ସେଇ ନମ୍ବରରେ ଡାଇରେକ୍ଟ ହ୍ୱାଟ୍ସଆପ୍ କର। ଯୋଉଠି ବି ଆସ, ମୁଁ ଡାଇରେକ୍ଟ ହ୍ୱାଟ୍ସଆପରେ ଆମେ କଥା ହେଇଯିବା, ଦୋକାନ ଠିକ ଆସିବ, ସିଧା ମାଲ ଲୋଡ କରିବ, ନେଇକି ଯିବ। ଓକେ, ମୁଁ ବି ନିଜେ ରହିବି, ମତେ ବି ଦେଖା କରିପାରିବ।
ଠିକ ଅଛି।
ହେଲା?
ଠିକ ଅଛି।
ତୁ ଥା, ଯୋଉ ବି ଆମ ଭାଇମାନେ ଗାଇଜ ମାନେ ଆସିବେ, ତାଙ୍କୁ ଟିକେ ଇଏ କରିବ।
ଆଉ ତୁ ତ ଠିଆ ହଉନୁ, ମୁଁ ପକେଇବି, ଦେଖିବି କଣ ଟାଇମ ଲାଗିବ।
ନା, ଏଗୁଡ଼ା ଦେଖିଲା ବେଳକୁ, ତୁ ଭାଙ୍ଗିଲା ବେଳକୁ ତୁ ଜୀବନ ନଥିବ।
ହଁ ବା, ବହୁତ ଖେଳିବାକୁ ପଡିବ ବା।
ଥାଉ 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 ଥାଉ, ସେତିକି ତ ଦରକାର ନାହିଁ।
ଏମିତି ଲୁଗା ସବୁ ଦେଖ।
ଆରେ, ସିଏ ଯିଏ ଆସିବ ବେପାରୀ, ସେ ଜାଣିପାରିବ।
ମୁଁ ଦେଇଦେବି ଆଉ କମ ରେଟ୍ ସିଏ ନେଇ ପୁଣି ବିକିବେ ନା।
ମୁହଁକୁ ଦେଖୁନ, ମୁହଁକୁ ଦେଖୁନ। କେମିତି ଶିଖିଗଲେ।
ନାଇଁ, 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 ମୁଁ ଖୁସିରେ ଚାହୁଁଛି, ମୁଁ ଆଉ ଯାସ କରିପାରୁନି। ମୁଁ ଚାହୁଁଛି କି ସିଏ ନେଇକିରି ଦି ପଇସା ପାଆନ୍ତୁ। ବୁଝିପାରିଲୁ?
ହୁଁ।
ସେମାନେ ନେଇକି ଦି ପଇସା ପାଆନ୍ତୁ ବିକି।
ତ ଯିଏ ବି ବେପାରୀ, ସେ ଜାଣିଥିବ କୋଉଟା କେତେ ରେଟ୍ କିଣା ହେଇଥିବ।
ଆମେ ତ ଏଇ ଜାନୁଆରୀ ଯାଏ ବି ଟାଇମ ଦେଇଥିଲା ଆଗଥରିକ ନା। ମାଲ ଯେହେତୁ ଷ୍ଟକ୍ ଥିଲା ଘରେ, ସବୁ ପୁଣି ଆଇଲା ଭାରି ଦୋକାନକୁ। ତେଣୁକରି ଏ ମାଲ ଗୁଡା ଯେ ଦୋକାନୀ ନଅନ୍ତୁ କି କିଏ କଷ୍ଟମର ନଅନ୍ତୁ, ତାଙ୍କୁ ବି ସେ ରେଟ୍ କମରେ ଦିଆହବ। ଦୋକାନୀ ମାନଙ୍କୁ କହିଲେ ଆହୁରି ରେଟ୍ କମରେ ଦିଆହବ।
ଠିକ ଅଛି, ଓକେ। ତ ମୁଁ ସୋମବାର ଦିନ ରାତି ଯାଇ ଅଛି। ସୋମବାର ଦିନ ଭିତରେ ବି ଯଦି କିଏ ଆଉଛି ଆସୁ, ନହେଲେ ମୁଁ ରାଜସ୍ଥାନ ଯିବି। ଆଉ ରାଜସ୍ଥାନ ଭିତରେ ବି ଯଦି ବୋଉ କଣ୍ଟାକ୍ଟ କରି ଆସିପାରିଲ, ଆଉ ଯିଏ ବି ତତେ ହ୍ୱାଟ୍ସଆପରେ କଲ୍ କରିବି, କଣ କରିବ, ତୁ ଡାଇରେକ୍ଟ ଉଠେଇବୁ, କଥା ହବୁ, ହେଲା? ବର୍ତ୍ତମାନ ଗାଇଜ, ଭିଡ଼ିଓ ଗାଇଜ ମୁଁ ଏଇଠି ରଖୁଛି। ତ ଆମ ପିଲାମାନେ ସବୁ ଆସି ପହଞ୍ଚିଲେ ମୁଁ ଠିକ 9ଟାରୁ 9:30 ଭିତରେ ଲାଇଭ୍ ଆସିବି। ତ ଆମର ଯାହା ଯାହା ପ୍ରୋଗ୍ରାମ ଆପଣଙ୍କୁ କହିବି। ତ ଆମେ ଦେଖା ହବା ନେକ୍ସଟ ଗୋଟେ ବ୍ୟୁଟିଫୁଲ ବ୍ଲଗରେ। ଯାହା ସବୁ ପ୍ୟାକିଂ କରିବାର ଥିଲା, ଯାହା ସବୁ କରିବାର ଥିଲା, ମୁଁ କରିଦେଲି। ଓକେ,